ସ୍ମୃତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆର୍ଗସ୍ ପ୍ରେଜେଣ୍ଟସ୍ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀ ସିଂଙ୍କୁ, ଯେଉଁ ଶୋରେ ଆମେ କିଛି ହଜି ଯାଇଥିବା ଖାଦ୍ୟକୁ ନେଇ କିଛି ମଜାଦାର ଅତିଥିଙ୍କ ସହିତ ଭଲ ଭଲ ରେସିପି ଆଉ ବଢ଼ିଆ ବଢ଼ିଆ କଥା ସହିତ ଆରମ୍ଭ କରିଛୁ ଏଇ ଶୋଟିକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଜିକାଲି ବହୁତ ହି ରେଷ୍ଟୁରାଣ୍ଟ ଯାଇକି ଏଇଆ ଖାଇବି ସେଇଆ ଖାଇବି ହେଉଛନ୍ତି, କିନ୍ତୁ କେବେ ଭାବିଛନ୍ତି ଏଇ ରେଷ୍ଟୁରାଣ୍ଟ ଆସିଲା କେଉଁଠୁ? ତେବେ ୟା ପଛରେ ବି ଗୋଟେ ବହୁତ ହି ମଜେଦାର କାହାଣୀ ଅଛି। 17ଶହ ଶତାବ୍ଦୀରେ ଯେତେବେଳେ ଫ୍ରାନ୍ସର ରାଜା ନିଜର ଗାଦିରୁ ଉଠି ଯାଇଥିଲେ, ତାଙ୍କ ମହଲରେ ଥିବା ସବୁ ସେଫ୍ ମାନେ ବି ବେକାର ହେଇଯାଇଥିଲେ। ତ ସେମାନେ ବାହାରକୁ ଆସିଲା ପରେ ନିଜର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ହୋଟେଲ ଖୋଲିଥିଲେ, ଯେଉଁଠି ସେମାନେ ବାହାର ଲୋକଙ୍କୁ ଖାଇବା ଦେଇପାରିବେ। ଆଉ ତାପରେ ସବୁ ଲୋକମାନେ ସେଇ ହୋଟେଲରେ ଯାଇକି ଖାଇବା ଷ୍ଟାର୍ଟ କଲେ, ଭାବିକି ରାଜାମାନେ ଖାଆନ୍ତି କ'ଣ? ଆଉ ଏମିତି ଏମିତି ହେଇକି ପୁରା ୱାର୍ଲଡରେ ଆମର ରେଷ୍ଟୁରାଣ୍ଟର ପଦ୍ଧତି ଷ୍ଟାର୍ଟ ହେଇଗଲା। ମଜେଦାର କାହାଣୀ ନା? ତେବେ ଏମିତି କିଛି ମଜେଦାର କଥା ଆଉ ରେସିପି ସହିତ ଚାଲନ୍ତୁ ଦେଖିବା ଆଜିର ଏପିସୋଡ ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀରେ। ତେବେ ଆପଣମାନେ ବି ଭାବୁଥିବେ ଆଜିର ଅତିଥି କିଏ? ଆଜିର ଅତିଥି ବହୁତ ହି ସୁରିଲା, କ'ଣ ଆଉ କହିବି ତାଙ୍କ ବିଷୟରେ। ତେବେ ଚାଲନ୍ତୁ ଦେଖିବା ଆଜିର ଅତିଥି କିଏ। ଭଲ ଅଛି। Welcome to our show ସ୍ୱାଦ ଓଡ଼ିଶା, ଯୋଉଟାକି ବହୁତ ହି delicious cooking show.
Thank you, thank you for having me.
December 1997ରେ ସଦାଶିବପୁର ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିବା ପ୍ରଜ୍ଞା ହୋତା ଆଜି ଓଡ଼ିଶାର ସ୍ୱର କୋଇଲି ଭାବେ ବେଶ୍ ପରିଚିତ। ସେ ଅନୁଗୁଳରୁ ନିଜ ସ୍କୁଲ ଶିକ୍ଷା ଗ୍ରହଣ କରିଛନ୍ତି। ପ୍ରଜ୍ଞା ଓଡ଼ିଶାର କିଛି ବଡ଼ ରିଆଲିଟି ଶୋରେ ଭାଗ ନେଲେ ଏବଂ ନିଜ ସୁମଧୁର କଣ୍ଠର ଯାଦୁ ଦେଖାଇଲେ। ପ୍ରଜ୍ଞା ଜଣେ ସୁମଧୁର କଣ୍ଠଶିଳ୍ପୀ ହେବା ସହ ଜଣେ ତାଲିମପ୍ରାପ୍ତ ଓଡ଼ିଶୀ ଡାନ୍ସର ମଧ୍ୟ ଅଟନ୍ତି ଏବଂ ସେ ସଫ୍ଟ ସୁଫି ଗୀତ ମଧ୍ୟ ପସନ୍ଦ କରନ୍ତି। ପ୍ରଜ୍ଞା 2016ରେ କେବଳ 19 ବର୍ଷରେ ରାମା ରାମା ଏଇ ଝିଅଟା ଗାଇ ନିଜ କରିୟର ଆରମ୍ଭ କଲେ ଏବଂ ତାଙ୍କ ହୃଦୟସ୍ପର୍ଶୀ ଗୀତ ମଲକା ମଲକା ଆଜି ମଧ୍ୟ ଲୋକଙ୍କ ହୃଦୟ ଜିତିପାରିଛି।
ତ ପ୍ରଜ୍ଞା, ଏତେ ସୁନ୍ଦର, ତୁ ମାନେ ମଡେଲ ବି ହେଇପାରିଥାନ୍ତୁ, ଆକ୍ଟର ବି ହେଇପାରିଥାନ୍ତୁ, କିଛି ବି ହେଇପାରିଥାନ୍ତୁ, ସିଙ୍ଗର କାହିଁକି?
ସଙ୍ଗୀତରେ ଯେଉଁ ଶାନ୍ତି ଅଛି ନା, ଆଉ ମୋତେ ଯେଉଁ ଶାନ୍ତିଟା ମିଳେ, ସେଇଟା ମୋତେ ଲାଗୁଛି ମୁଁ ଅଲଗା କେଉଁ ପ୍ରଫେସନ୍ ଯଦି ପରସ୍ୟୁ କରିଥାନ୍ତି, ମୋତେ ସେଇ ଶାନ୍ତିଟା, ସେଇ ସନ୍ତୋଷଟା ମିଳିଥାନ୍ତା। ବଟ୍ ମେ ବି ମୁଁ ଡିସ୍କଭର କରିଦେଇଛି, ମୁଁ ମୋର ଭଲ ପାଇବା ପାଇଯାଇଛି ମ୍ୟୁଜିକ୍ରେ।
ଏତେ ସବୁ ପରେ ବି ତତେ ଗୋଟେ ଫିଲ୍ମରେ ଗୀତ ଗାଇବା ପାଇଁ ଚାନ୍ସ ଯେତେବେଳେ ମିଳିଲା, କେମିତି ଫିଲ୍ ହେଲା?
ଗୋଟେ ସ୍ମଲ୍ ଟାଉନ୍ର ଝିଅ ଯେତେବେଳେ ଆସିକି ପରଦା ଉପରେ ଏତେ ଏତେ ଲୋକମାନଙ୍କ ସହିତ ଅପିୟର ହୁଏ, ବ୍ୟାକଗ୍ରାଉଣ୍ଡରେ ତମ ଭୋକାଲ୍ସ ଥାଏ, ସେଇଟା ଯେମିତି ଲାଗେ କି ମାନେ ମୋର ଗୀତ ଶିଖିବାର ଯେଉଁ ଏଇ ଜର୍ଣ୍ଣିଟା, ସେଇଟା ସାର୍ଥକ ହେଇଗଲା ଭଳିଆ।
ମୁଁ ଏଇଟା ଭଲ ଭାବରେ ବୁଝିପାରୁଛି, ଯେତେ ଆମକୁ ଲୋକ ଚିହ୍ନନ୍ତି, ଚାହିଦା ବଢ଼େ, ଆମର ରେସ୍ପନ୍ସିବିଲିଟି ବି ସେତିକି ବଢ଼େ, ଆଉ ତୋର ବି ବଢ଼ି ଯାଇଛି। ତ ସେଇଟାକୁ କେମିତି କୋପ୍ ଅପ୍ କରୁଛୁ ଏତେ ସାରା ବିଜି ସ୍କେଡ୍ୟୁଲ୍ ଭିତରେ ବି, ଆଣ୍ଡ ଚାଲିଛି କେମିତି ସବୁ?
ସବୁଠାରୁ ବଡ଼ ଦାୟିତ୍ୱ ହେଲା ଯେ ତମ କାମ ସହିତ ତମେ ତମ ଘର ଲୋକଙ୍କୁ ସମୟ ଦେବାଟା। ସେଇଟା କେବଳ ତମ ଘର ଲୋକଙ୍କ ପାଇଁ ନୁହେଁ, ନିଜ ପାଇଁ ଦରକାର। ଲୋକମାନେ ଜିରାରୁ ଶିରା କାଢ଼ିବେ, ସେଇଟା ବି ସତ କଥା, କିନ୍ତୁ ସେଇ ଜିରାରୁ ଶିରା କାଢ଼ିବା ପ୍ରକ୍ରିୟାରେ ତମେ ନିଜକୁ ଆଗ ପ୍ରଥମ ପ୍ରାୟୋରିଟି ରଖିବା ଉଚିତ। ତା ସହିତ ତମେ ତମର ଘର, ତମର ପ୍ରଶଂସକ, ତମର ଯେଉଁ ବାକି ଯେଉଁ ରେସ୍ପନ୍ସିବିଲିଟି ଅଛି, ତାକୁ ତମେ ସେତେବେଳେ ତଉଲେଇ ପାରିବ ଯେତେବେଳେ ତମେ ନିଜେ ନିଜକୁ ଭଲ ପାଉଛ।
ତ ଆଜି ତାହେଲେ ଆମ ପାଇଁ କ'ଣ ବନଉଛୁ?
ଆଜି ମୁଁ ଭାବିଛି କିଛି ଗୋଟେ ଓଡ଼ିଆ ଖାଦ୍ୟ ଗୋଟେ ତିଆରି ହେବ, ସେଇଟା ହେଲା ଚିତଉ ପିଠା।
ବାह, ଚିତଉ ପିଠା! ତା ପାଇଁ ସବୁ କ'ଣ କ'ଣ କରିବାର ଅଛି?
ତ ଚିତଉ ପିଠା ପାଇଁ ଆମକୁ ଦରକାର ଚାଉଳ, କ୍ଷୀର ଏବଂ କାର୍ଡମମ୍ ଟିକେ, ମାନେ ଆମର ଗୁଜୁରାତି, ଆଉ ନଡ଼ିଆ।
ଗୁଜୁରାତି।
ତ ଆମେ ଆଗ ଚାଉଳକୁ 6-7 ଘଣ୍ଟା ବତୁରେଇକି ରଖିଦେଉଛେ ଯଦି ଓଭରନାଇଟ୍।
ଭିଜେଇ ଦଉଛି, ଟିକେ ଦେଖେଇଦବା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଓଭରନାଇଟ୍ ଯଦି ଆମେ ବତୁରେଇକି ରଖିଦେବା 6-7 ଘଣ୍ଟା, ତାହେଲେ ଭଲ।
ନହେଲେ ଫୁଲେନି, ମାନେ ବାଟି ହୁଏନି।
ନହେଲେ ମାନେ ବାଟିଲା ବେଳେ ଅସୁବିଧା ହେଇପାରେ। ତାପରେ ତାକୁ ବତୁରେଇକି ରଖିଲା ପରେ ସକାଳେ ସେଇଥିରେ ଗୋଟେ କପ୍ କ୍ଷୀର ଆଉ କିଛିଟା ଇଲାଇଚି, ଗୁଜୁରାତି ଆଉ ତାପରେ ନଡ଼ିଆରେ ତାକୁ ବାଟିଦେବା। ତାପରେ ବଟା ହେଲା ପରେ ସେଇଟା 2-3 ଘଣ୍ଟା ବାହାରେ ରଖିବା, ସୋ that ମାନେ ସୋକ୍ ଇନ୍ ହେଇଯାଉ, ସବୁ ଅବଜର୍ଭ ହେଇଯାଉ ତା ଭିତରକୁ।
ହଁ, ଅବଜର୍ଭ ହେଇକି ସେ ଟିକେ ଫର୍ମେଣ୍ଟେସନରେ ବି ହେଲ୍ପ ହେଇଯାଏ।
ରାଇଟ୍, ତ ତାପରେ ତାର ପ୍ରୋସିଜରଟା ଏକ୍ଜାକ୍ଟଲି ଷ୍ଟାର୍ଟ ହୁଏ।
ସେଟା ତ ତୁ ହିଁ କରିବୁ।
ଆଉ ତମେ ଟିକେ ବିଜି ଥିବ ବୋଲି ମୁଁ ସ୍ଲରି ବନେଇକି ଘରୁ ନେଇ ଆସିଛି, ଯୋଉ ବ୍ୟାଟରଟା ତାର।
ବାह, ଆମ ଝିଅଟା ଟିକେ ବାହାରକୁ ବୁଲି ବୁଲି ଭାରି ଇଂଲିଶ କହିଲାଣି।
ଆମ ଆଣ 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 ପିଠୁ ଏଟା ଦିଶୁଛି ତ ଭାରି ସୁନ୍ଦରିଆ, କିନ୍ତୁ
ସ୍ଲରି ପିଠଉ ଆଣ। ହଁ, ଆକ୍ଚୁଆଲି ମୋତେ ବଢ଼ିଆ ବାସ୍ନା ହଉଛି। ତ ଏଇଟା ମାନେ କୋଉ ଟାଇମରେ ବନାନ୍ତି କିଛି ଜାଣିଛୁ ୟାର?
ମୁଁ ଯେତିକି ଜାଣିଛି ଶ୍ରାବଣ ମାସରେ ପିଠାଟା ହୁଏ। ବାକି you are the chef, please give us more info. ଆଉ ଟିକେ ଅଧିକା ଯଦି ଆମ ଦର୍ଶକ ବନ୍ଧୁମାନଙ୍କୁ ତମେ ଜଣେଇ ଦିଅ।
ବହୁତ ସୁନ୍ଦର ୟା ପଛର କାହାଣୀ ଅଛି। ହଉ କି ଆମ ଓଡ଼ିଶା ହଉ, କୃଷକଙ୍କର ଏଇଟା ହେଉଛି କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟ।
କୃଷି ପ୍ରଧାନ ଦେଶ।
ତ କୃଷକମାନେ ଯେତେବେଳେ ଯାଆନ୍ତି ଶ୍ରାବଣ ମାସ ବେଳକୁ ଆମର।
ତ ଏବେ ଆମେ ଟିକେ ଗୁଡ଼ ପକେଇଦେବା ଏଥିରେ।
ହଁ, ଏଇଟା ଭାଜି ବି ହେଇଗଲାଣି। ହଁ, ଠିକ୍ ଅଛି।
ଓକେ, ବଢ଼ିଆ ବାସ୍ନା ହେଉଛି, ମୁଁ ରିଲାକ୍ସ ହେଇଗଲିଣି ଆଜ୍ଞା।
ମୁଁ କେତେ, ଗୋଟେ ଚାମଚ? ଠିକ୍ ଅଛି, ମୁଁ ଅଛି। ଆସିଷ୍ଟାଣ୍ଟକୁ ଆଜି ଏତେ ଦୂରରୁ ଆଣିଛୁ ଯଦି କିଛି ତ ହେଲ୍ପ କରିବା ନା।
ନାଇଁ ନାଇଁ, ମୁଁ ତ ଅଲରେଡ଼ି ତମକୁ ଦେଖିକିରି ମେସମରାଇଜ୍ ହେଇଯାଉଛି କି ମୋ ସାଇଡ଼୍ରେ ସ୍ମୃତି ଦି ରୋଷେଇ କରୁଛି। ୱାଓ, ଅନ୍ କ୍ୟାମେରା ବିୟୁଟି,
ଆମର ପୁର ବି ରେଡି। ତ ତୋ ପୁରଟା ମୁଁ ଆଜି ବନେଇଦେଲି।
ବାহ କି ବାସ୍ନା।
ଠିକ୍ ଅଛି,
Thank you, ମୋର ଟିକେ କାମ ଇଜି କରିଦେଲ।
ଠିକ୍ ଅଛି। ଆମର ପୁର ରେଡି ହେଇଗଲାଣି।
ଓକେ, ପିଠାଟା ଆଜ୍ଞା ଆଜ୍ଞା।
ଆମେ ଚିତଉଟା ତାହେଲେ କରିଦେବା। ମୁଁ ତାହେଲେ ଏଇଟା ଟିକେ କଡ଼େଇଟା ରେଡି କରୁଛି।
ସବୁଠାରୁ ବେଶୀ ଖୁସି ଲାଗୁଛି ଆମେ ପଲମ ବ୍ୟବହାର କରୁଛେ।
ବାସ୍ ବାସ୍, ମୁଁ ଟିକେ ଦେଖିଦେଲି ତୁ ଟିକେ ଚିତଉ ପିଠାଟା ଆଣଟା ଆଣିଛୁ, ବାସ୍ନାରେ ଶୁଙ୍ଘିଦେଲି। ମୁଁ କହିଲି ନା, ଆଜି ଛୁଆଟା ଆଣିଛି ଯଦି ପଲମରେ ହିଁ କରିବା।
ୟେସ୍,
ତ ଏଇଟା ଗୋଟେ ଆମର ଏମିତିକା ମାନେ ମାଟିର ଜିନିଷ। ଚିତଉ ପିଠାଟା ସବୁବେଳେ ଆମର ପଲମରେ ହିଁ ହୁଏ। ପଲମଟାକୁ ଏଇଥିରେ ଆମର ଘୋଡ଼େଇକିରି ଚିତଉ ପିଠାକୁ ପଲଟା ହୁଏନି, ତେଣୁ ଉପରୁ ସେଇଟା ଷ୍ଟିମ୍ ହେଇକିରି ଆମର ଚିତଉ ପିଠାଟା ହୁଏ, ବାମ୍ଫରେ ହିଁ ହୁଏ।
ବାମ୍ଫରେ ହିଁ ହୁଏ।
ତ ସେଇଥିରେ ଯେଉଁ ଫୁଟ ଫୁଟ କଣାଟା ବାହାରି ଥାଏ, ସେଇଟା ହେଉଛି ଆମର ଇଏ। ତ ଆଉ କଢ଼େଇକୁ ବି ଗୋଟେ ପ୍ରିପେୟାର କରିବାର ବି ଗୋଟେ we ଅଛି ତାକୁ।
ଟିକେ ତେଲ ପକେଇଦେବା ଆମେ ଆଜ୍ଞା ଏଥିରେ। ଆଚ୍ଛା,
ହଁ, ମୁଁ କପଡ଼ାରେ କରନ୍ତି, ମୁଁ ଟିସ୍ୟୁ ପେପରରେ ଟିକେ କରିଦେଉଛି।
ବୁଝିଲି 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 ବୁଝିଲି।
ଆଉ
ମୁଁ ଦୋସା ପିଠା କଲାବେଳେ ବି ଏମିତି ଇଏରେ କରେ,
ହଁ, ମୁଁ ଟିସ୍ୟୁ ପେପରରେ କରିଦେଉଛି।
ମାନେ ଅଧିକା ତେଲର ବ୍ୟବହାର ବି ହବନି।
ହଁ, ନା,
ହଁ, ଆଉ ସ୍ୱାଦଟା ମାନେ ଇଭେନଲି କୁକ୍ ହବ ନା ସେଇଟା ହେଲେ।
ଇଭେନଲି କୁକ୍ ହବ।
ରାଇଟ୍। ତ ଦି ଆମେ ବାଟ। ଓକେ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ଜାଣେ ନା,
ତମେ କଣ ଗାଇଲ?
କେତେ ଆରେ ମୁଁ ରହିପାରିଲିନି ସେ ପୁରୁଣା ଗୀତ ରହିକି, ମାନେ you know ନା, ମାନେ ଓଲ୍ଡ ଗୀତ ସେ ଗୋଟେ।
ମୁଁ ଜାଣିଛି ଜାଣିଛି, ନଷ୍ଟାଲଜିଆ ହେଇଯାଏ ଗୋଟେ। ବୁଝିଲି ବୁଝିଲି।
ସରି, ମୁଁ ଡିଷ୍ଟର୍ବ କରିଦେଲି, ବଟ୍
ନାଇଁ ୟାର, ତମେ ବଢ଼ିଆ ଗାଉଛ। ମୁଁ ତମ କାମ ନେଇଗଲି ବୋଲି ତମେ ସାଇଡ଼ରୁ ଝାମ୍ପି ଦେଲ ନାଇଁ କି ତୁ କ'ଣ ରୋଷେଇ କଲୁ, ମୁଁ ବି ଗୀତ ଗାଇବି।
ଭୁଲରେ ନାଇଁ, ନା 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 ନା, ସେଇଟା କେବେ ହବନି। ତୁ ମାନେ ସୁରର ଦେବୀ ତୋ ପାଖରେ ଅଛନ୍ତି ଆଣ୍ଡ ଭଗବାନ କରନ୍ତୁ ଆହୁରି ଏମିତି ଆଗକୁ ଆଗକୁ ଭଲ ଭଲ ଗୀତ ଗାଉଥା, ଆମେ ଟିକେ ଶୁଣୁଥାଉ।
ନାଇଁ ଆଜ୍ଞା ଆଜ୍ଞା।
ଆମ ନେକ୍ସଟ 4ଟା 5ଟା 6ଟା ଜେନେରେସନ୍ ତୋର ଆୱାଜକୁ ମନେ ରଖନ୍ତୁ। That's what I want. ତ ଆମର ଯେତିକି ଭିତରେ ଏଇ ପଲମରେ ଏତେ ସୁନ୍ଦର ଚିତଉ ପିଠା ହେଉଛି, ଆପଣମାନେ ଦେଖି ରଖନ୍ତୁ ୟାର ଗୋଟେ ରିକ୍ୟାପ୍।
ଚିତଉ ପିଠା ତିଆରି କରିବା ପାଇଁ ଆମକୁ ଦରକାର ଚାଉଳ, କ୍ଷୀର, ଗୁଜୁରାତି ଏବଂ ନଡ଼ିଆ। ଗୋଟିଏ କପ୍ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ଭିଜାଇ ଦିଅନ୍ତୁ। ପରେ ଭିଜା ଯାଇଥିବା ଚାଉଳରେ ଗୋଟିଏ କପ୍ କ୍ଷୀର, 3ରୁ 4 ଚାମଚ ନଡ଼ିଆ କୋରା, 2ରୁ 3ଟି ଗୁଜୁରାତି ପକାଇ ତାକୁ ବାଟି 2-3 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ ଗୋଟିଏ ଚାମଚ ତେଲ ପକାଇ ଗରମ କରନ୍ତୁ। 4ରୁ 5 ଚାମଚ ନଡ଼ିଆ କୋରା, 2ରୁ 3ଟି ଗୁଜୁରାତି ଏବଂ ଗୋଲମରିଚକୁ ଛେଚି ଦିଅନ୍ତୁ ଏବଂ ନଡ଼ିଆ ଭାଜି ହେବା ପରେ ସେଥିରେ ପକାଇ ଦିଅନ୍ତୁ। ଏବେ ଏଥିରେ ଗୋଟିଏ ଚାମଚ ଗୁଡ଼ ପକାଇ ପୁର ତିଆରି କରନ୍ତୁ। ବର୍ତ୍ତମାନ ଗୋଟିଏ ମାଟି ପାତ୍ର ନେଇ ଅଳ୍ପ ଜାଳରେ ତାକୁ ଗରମ କରନ୍ତୁ ଏବଂ କପଡ଼ା କିମ୍ବା ଟିସ୍ୟୁ ପେପର ସାହାଯ୍ୟରେ ସେଥିରେ ତେଲ ଲଗାଇ ଦିଅନ୍ତୁ। ପାତ୍ରଟି ଭଲ ଭାବେ ଗରମ ହେବା ପରେ ତିଆରି ହୋଇଥିବା ପିଠଉରୁ 2 ଡଙ୍କି ପିଠଉ ପକାଇ ତାକୁ ଘୋଡ଼ାଇ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତିଆରି ହେବାକୁ ଦିଅନ୍ତୁ। ବର୍ତ୍ତମାନ ତିଆରି ହୋଇଥିବା ଚିତଉ ପିଠାକୁ କ୍ଷୀର ନଡ଼ିଆ ପୁର ସହ ସର୍ଭ କରନ୍ତୁ।
ହେଇଗଲା ତ?
ଦି ପ୍ଲେଟିଂ ତ କରିଦେଲ, ପ୍ଲିଜ୍ ଚାଖିକି ଟିକେ କୁହ କ'ଣ କେମିତି ହେଇଛି। ମୁଁ ପୁରା ମାନେ ମୋତେ ପୁରା ବ୍ୟସ୍ତ ଲାଗିଲାଣି କି ମାନେ ଦିଶୁଛି ତ ପୁରା ବଢ଼ିଆ ଜହ୍ନ ମାମୁଁ ଭଳିଆ, ଖାଇଲା ବେଳକୁ ଅବାଗିଆ ନ ଲାଗୁ।
ଟିକେ କ୍ଷୀରରେ ମିଶେଇଲି।
ବାସ୍ ବାସ୍ ବାସ୍, ଓ ହୋ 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 ହୋ, ସ୍ୱାଦ ଅଛି ତାହେଲେ।
ସତରେ।
ଯା ହଉ ଯା ହଉ,
ଫୁଟିଗଲା।
ଧନ୍ୟବାଦ ଧନ୍ୟବାଦ।
ବହୁତ ହି ବଢିଆ ହେଇଛି।
ମୁଣ୍ଡିଆ।
ବହୁତ ହି ବଢିଆ ହେଇଛି। ପ୍ରଜ୍ଞା ମ୍ୟାଡାମ ତ ବହୁତ ବଢିଆ ବଢିଆ ଚିତଉ ପିଠା ବନେଇକି ଖୁଏଇକି ମୋ ପେଟ ଠୁଲ କରିଦେଇଛନ୍ତି।
ରୁହ ଟିକେ, ମୁଁ ଗୀତଟା ଗାଇଦିଏ। ସ୍ୱାଦ ଓଡ଼ିଶା, ସ୍ୱାଦ ଓଡ଼ିଶା, ସ୍ୱାଦ ଓଡ଼ିଶା, ସ୍ୱାଦ ଓଡ଼ିଶା।
ଓ ମାଇ ଗଡ୍, ତ ମୁଁ ଚିନି କାଇଁ ଆଣିକି ଏଇଠି ଥୋଇଛି? ତୁ ତ ଗୀତ ଗାଇଦବୁ, ନହେଲେ ସେଇ ବୋଲଟା ଉପରେ ବସି ପଡନ୍ତୁ।
ଏଇଟା ଅବାଗିଆ ହେଇଯିବନି?
ସୋ ସ୍ୱିଟ୍। ଆଉ ଜଣଙ୍କୁ ବି ମିଠା ଖାଇବା ବହୁତ ପସନ୍ଦ, କିନ୍ତୁ ଆଜି ମୁଁ ତୋ ପାଇଁ ସେଟା ବନଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମ ଜଗନ୍ନାଥଙ୍କର ଫେଭରେଟ୍ ଯୋଉଟା କି ହଉଛି
ଫେଣି।
ଇଏ
ୟାର।
ଜାଣିଦେଲା ସିଏ। ତ ଆଜି ମୁଁ ସେଇଟା ତୋ ପାଇଁ ବନଉଛି। ତ ଆମେ ଷ୍ଟାର୍ଟ କରିବା ଡୋ ବନେଇବାରେ, ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଆମର। ଯେମିତିକି ସିଙ୍ଗଡ଼ା ଖାଇଥିବୁ, ସମୋସା ଖାଇଥିବେ, ସିଙ୍ଗଡ଼ା ଖାଇଥିବେ, ସେଇଟାକୁ ବି ଯେମିତି ବାହାରଟା କ୍ରିସ୍ପି ରହେ, ନିମକି ଖାଇଥିବୁ, ସେମିତିଆ ହିଁ ଆମର ଏଇଟାକୁ ଘିଅ ଆଉ ମଇଦାକୁ ମୋମ ଦିଆହବ। ମାନେ ସିଏ ଗୋଟେ ଏବେ ମସାଜ ନବ।
ନବ, ଆଚ୍ଛା ଆଚ୍ଛା, ଘଷା ଖାଇବ।
ପୁରା
ଆରେ ମୁଁ ହାଇ ଫାଇଭ୍ କରିଦେଲି।
ପାଖାପାଖି 2 କପ୍ ମୁଁ ନେଇଛି। ଆମେ ଅନୁପାତ ହିସାବରେ ଯଦି ଦେଖିବାକୁ ଯିବା, 3ରୁ 4 ଚାମଚ ଯିବ। ଏଠି ଟିକେ ଅଧିକା ଯାଏ, ଏଇଟା ପୁରା ପିଓର ଘିଅଟା, ଘର ଘିଅ ତ ଆହୁରି ଭଲ।
ପୁରା ଆମର ଗୁଆ ଘିଅ।
ବାସ୍ ବାସ୍। ଏଥିରେ ମୁଁ ଟିକେ ଲୁଣ ପକେଇବାକୁ ଭୁଲି ଯାଇଥିଲି, ଅଳ୍ପ ଟିକେ ଲୁଣ ପକେଇବା ଆମେ। ଲୁଣଟା ସବୁଥିରେ ପଡ଼େ।
ପଡ଼େ ପଡ଼େ।
ବୀରବଲ ଯେତେବେଳେ ଶାହଜାହାନକୁ କହିଥିଲେ କି ଲୁଣ କ'ଣ ଗୋଟେ ତମେ ଆଣୁଛ, ତ ସିଏ ଯେତେବେଳେ ପଚାରିଥିଲେ ତମେ ମୋତେ କେତେ ଭଲ ପାଅ, ସିଏ କହିଥିଲେ କି ଲୁଣ ଯେମିତି ସେତିକି ମୁଁ ଆପଣଙ୍କୁ ଭଲ ପାଏ। ଲୁଣ ଭଳିଆ, ଲୁଣିଆ ଭଳିଆ କିଏ କାହାକୁ ଭଲ ପାଏ?
ସେ ରାଜା ଚିଡ଼ିଥିବେ।
ବହୁତ ଜୋରରେ ଚିଡ଼ିଗଲେ।
ତାପରେ?
ତାପରେ ସିଏ କହିଲେ ବିନା ଲୁଣରେ ଖାଦ୍ୟଟା ଯେମିତି ଲାଗିଲା, ମୁଁ ସେମିତି ଆପଣଙ୍କୁ ଭଲ ପାଏ। କହିଲେ ନା, ଏବେ ମୁଁ ଜାଣିଲି ତମେ ମତେ କେତେ ଭଲ ପାଅ ବୋଲି। ତ ଏଇଟାକୁ ମୁଁ ଏମିତି ଧରିକିରି ଟିକେ ଆଗ ମିକ୍ସ କରିଦେଇ ୟାକୁ ଆମେ ବାହାର କରିକି ଡାଇରେକ୍ଟଲି କୋଉଥିରେ ପକେଇବା?
ଶିରାରେ।
ଗ୍ଲେଜଟା ତାର ଯୋଉ ଆସେ ନା ତାପରେ, ଓଫ, ଖୁସି ଲାଗେ ମତେ ସେଇଟା ଦେଖି।
ବାସ୍ନାଟା ଗୁଜୁରାତିର, ଓହୋ ହୋ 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 ହୋ, ସ୍ୱାଦ ଓଡ଼ିଶା, ବାহ।
ଯେତେ ପର୍ଯ୍ୟନ୍ତ ମୁଁ ଏଇ ଶିରାରୁ ଫେଣିକୁ ବାହାର କରି ନେଉଛି ଆଉ ପ୍ଲେଟିଂ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ ଗୋଟେ ସୁନ୍ଦର ରିକ୍ୟାପ୍।
ଫେଣି ତିଆରି କରିବା ପାଇଁ ସର୍ବପ୍ରଥମେ ଗୋଟିଏ ବାଉଲରେ 1.5ରୁ 2 ଗିନା ମଇଦା, 3ରୁ 4 ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ପାଣି ଦେଇ ଡୋ ତିଆରି କରନ୍ତୁ। ଏବେ ଗୋଟିଏ ବାଉଲରେ ପାଖାପାଖି 1 କପ୍ ଚିନି, 1 କପ୍ ପାଣିରେ 2ଟି ଗୁଜୁରାତି ପକାଇ ଶିରା ପ୍ରସ୍ତୁତ କରନ୍ତୁ। ତିଆରି ହୋଇଥିବା ଡୋକୁ ରୁଟି ଆକାରରେ ବେଲି ଦିଅନ୍ତୁ। ସେଥିରେ ଘିଅ ଲଗାଇ ଏବଂ ମଇଦା ସାହାଯ୍ୟରେ ରୋଲ୍ ତିଆରି କରି ଛୋଟ ଛୋଟ ଆକାରରେ କାଟି ବେଲି ଦିଅନ୍ତୁ। ବର୍ତ୍ତମାନ ଗୋଟିଏ ପ୍ୟାନ୍ରେ ତେଲ ଗରମ କରନ୍ତୁ ଏବଂ ଫେଣିକୁ ଭାଜି ଦିଅନ୍ତୁ ଏବଂ ଶିରାରେ ଭଲ ଭାବେ ମିଶାଇ ଦିଅନ୍ତୁ। ତିଆରି ହୋଇଥିବା ଫେଣିକୁ ବର୍ତ୍ତମାନ ସର୍ଭ କରନ୍ତୁ।
ସହିତ।